ବହୁ ପୁରୁଣା ଗାଁଟିଏ, ହେଲେ ଆଜି ଯାଏଁ ଗ୍ରାମବାସୀ ସାମିଲ ହେଇପାରୁନାହାନ୍ତି ସାମାଜିକ ସ୍ରୋତରେ। ତେବେ ଏଥିପ୍ରତି କାହିଁକି ନାହିଁ ପ୍ରଶାସନର ନଜର? କାହିଁକି ଅବହେଳିତ ଏଠାକାର ଗ୍ରାମବାସୀ? ସରକାର ଅନେକ ଯୋଜନା କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ତେବେ ଅନ୍ୟମାନେ ସେ ସବୁର ବେଶ୍ ଫାଇଦା ଉଠାଉଥିବା ବେଳେ କାହିଁକି ଏଠି ପହଞ୍ଚି ପାରୁନି ସେହି ସବୁ ସୁବିଧା? ଥିବା ବାଲାଙ୍କୁ ସୁବିଧା ମିଳୁଥିବା ବେଳେ ନଥିବା ବାଲାଙ୍କ ପ୍ରତି କାହିଁକି ପ୍ରଶାସନ ନଜର ଦେଉନି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଦୁଆର ନାଇଁ, କାଇଟା ରାସ୍ତା ବାଟ ନାଇଁ, ମନ୍ଦିର ନାଇଁ, କାଇଟା ନାଇଁ। ତେବେ ଭୋଟ ନା ଦେମ ବୋଲିକାରି ବାବୁ ଚାଇଲୁଛୁ। ଏବେ ଘର ନାଇଁ, ଦୁଆର ନାଇଁ, ଦେବା ଲୋକେ ଦେଇছি আছে, ଆମକେ ଖାଇ ପାଇଁକେ ଦେଏ ନାଇଁ।
ଥିବା ଲୋକ ଘର, ନଥିବା ଲୋକ ଘର ନାହିଁ। ଥିବା ଲୋକ ଭତ୍ତା ପଇସା, ନଥିବା ଲୋକ ଭତ୍ତା ପଇସା କିଛି ନାହିଁ। ସେଥିପାଇଁ ଆମେ ତାଙ୍କୁ ଡକିକିନା ଆମେ ସରକାରକୁ ଜଣାଉଛୁ ଯେ ଆଜି ଆମର ଗାଁରେ ଯଦି ଇଲେକ୍ସନ୍ MLA କି ମନ୍ତ୍ରୀ କି ସରପଞ୍ଚ ଭୋଟ ହେଲେ ଦବିଡ଼ିକିନା ଆଇବେ। ମାତ୍ର ଏ ବର୍ଷ ଯଦି MLA ମନ୍ତ୍ରୀ ଭୋଟ ଅଛି, ଏ ମନ୍ତ୍ରୀ ଭୋଟରେ ଆସନ୍ତୁ, ଗାଁରେ ପଶାଇ ଦେବୁ ନାହିଁ। ଯଦି କାମ ଯଦି ବୁଝିବେ, ଆମେ ଭୋଟ ଦେବୁ।
ଗାଁର ମୁଖ୍ୟ ରାସ୍ତାରୁ ନାଲି ଗୋଡ଼ି ଆଉ ମେଣ୍ଟାଲ ଆଁ କରି ଚାହିଁଛି। ବର୍ଷା ଦିନ ହେଲେ ତ କଥା ସରିଲା। ରାସ୍ତାରେ ବଡ଼ ବଡ଼ ଖାଲ ହେଇ ପାଣି ଜମା ହେଇଯାଏ ସେଥିରେ। ଆଉ ସମୟ ସମୟେ ଗାଡ଼ି ଓ ପାଦଚଲା ଲୋକେ ସେଥିରେ ପଡ଼ି ଖଣ୍ଡିଆ ଖାବରା ବି ହୁଅନ୍ତି। ପିଇବା ପାଣି ସ୍ୱପ୍ନ ହେଇଯାଇଛି ଯେମିତି। ସେତିକିରେ ସରିନି ଗ୍ରାମବାସୀଙ୍କ ଦୁଃଖ। କାହାକୁ ଯଦି କିଛି ରୋଗ ହୁଏ, ତେବେ ଆମ୍ବୁଲାନ୍ସ ପହଞ୍ଚି ପାରେନି ରୋଗୀ ପାଖରେ। ରୋଗୀକୁ ଚଲେଇ ଚଲେଇ ନେଇ ଛକରେ ଠିଆ ହେଲେ ଯାଇ ଆମ୍ବୁଲାନ୍ସରେ ରୋଗୀ ହସ୍ପିଟାଲ ଯାଉଛି। ଖାଲି ସେତିକି ନୁହେଁ, ଗାଁ ମଝିରେ ଥିବା ମନ୍ଦିରଟି କାହିଁ କେବେଠୁ ଅବହେଳିତ ହେଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ହେଲେ କୋଉ ସରକାରୀ ବାବୁ ଦେଖିବାକୁ ଆସୁନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏସବୁ ବିଷୟରେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ଭାଙ୍ଗୁନି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ। ଏମିତିକି ବିଡିଓ ମହାଶୟଙ୍କୁ ପଚାରିଲେ ସେ ବି ନିରୁତ୍ତର ରହୁଛନ୍ତି।
ରାସ୍ତାଘାଟ ଭଲ ମିଳେ ନାହିଁ ଆଜ୍ଞା।
ଆରେ, ଆଗରୁ କହିଥିଲେ କି କାହାକୁ, ସରପଞ୍ଚ?
ସରପଞ୍ଚ ମେମ୍ବରକୁ ସବୁ କହିକରି ସବୁ।
କଣ କହିଲେ?
କିଛି ନାହିଁ, ଆନି ଆନି ଏତିକି ତ ପକେଇ ଦେଲା ୟାର ମେମ୍ବର ସରପଞ୍ଚ।
ସେ ଗାଁକୁ PMGY ରାସ୍ତା ପାଇଁ ବୋଲିକି ସର୍ଭେ ହେଇଥିଲା। ହେଲେ ଆମେ ଭାବିଥିଲୁ କି କାମଟା ହେଇଯିବ ବୋଧେ। ତାପରେ ପରବର୍ତ୍ତୀ ସମୟରେ ପଚାରିକି ଜାଣିଲୁ ଯେ ସେଇଟା କ୍ରାଇଟେରିଆକୁ ଆସୁନାହିଁ, ପ୍ରାୟ 1 କିଲୋମିଟର ଖଣ୍ଡେ ହେଉଛି। ତେଣୁକରି ଆଉ ଥରେ ଆମେ ଚେଷ୍ଟା କରିବୁ କି ନେକ୍ସଟ ଟାଇମ୍ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ବୋଲିକିରି ଦେଇଦେବୁ ଆଉ।
ନିର୍ବାଚନ ସମୟରେ ଗାଁକୁ ନେତା, ମନ୍ତ୍ରୀ, ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଆସି ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଅନୁରୋଧ କରନ୍ତି ଏବଂ ପ୍ରାର୍ଥୀ ଜିତିଲେ ଗାଁର ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥାନ୍ତି। ମାତ୍ର ଗାଁର ସମସ୍ୟା କେବେ ମଧ୍ୟ ସମାଧାନ ହେଉନଥିବାରୁ ଗଣମାଧ୍ୟମ ଜରିଆରେ ସିଧାସଳଖ ସରକାରଙ୍କ ନଜରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏହି ରାସ୍ତାରେ ଯାତାୟାତ ପାଇଁ ଘୋର ଅସୁବିଧା ସୃଷ୍ଟି ହେଉଥିବାରୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାଧାରଣ ନିର୍ବାଚନକୁ ଆଉ କେତେଟା ଦିନ ରହିଥିବା ବେଳେ ଏବେ ଗାଁ ଗହଳିର ସମସ୍ୟା ଲୋକଙ୍କ ମୁଣ୍ଡ ବଥାର କାରଣ ସାଜିଛି। ବୈପାରିଗୁଡ଼ା ବ୍ଲକର ମସିଗାଁ ଠାରେ ରାସ୍ତା ସମସ୍ୟା ନେଇ ଗ୍ରାମବାସୀମାନେ ଅଭିଯୋଗ କରୁଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ତେବେ ବିଡ଼ିଓ ମହାଶୟ କହିଛନ୍ତି, ନିର୍ବାଚନ ଥିବାରୁ ଏ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ତେବେ ନିର୍ବାଚନ ସରିଲା ପରେ କୌଣସି ଏହି ବିଷୟକୁ ନେଇ ଆଲୋଚନା କରିବୁ ଓ ଗ୍ରାମବାସୀ ଆମ ନିକଟରେ ଆସି ଅଭିଯୋଗ କରିନଥିବାରୁ ଆମେ ଏହାର ସମାଧାନ କରିପାରିବୁନି ବୋଲି ନିଜ ପ୍ରତିକ୍ରିୟା ଦେଇଛନ୍ତି। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର, ଓଡ଼ିଶା ଭାସ୍କର ଲାଇଭ୍।